ଜିନ୍ଦାବାଦ, ସିପିଆଇଏମଏଲ ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ରାୟଗଡ଼ାରେ ଶ୍ରମିକ-କୃଷକଙ୍କ ବଡ଼ ଆନ୍ଦୋଳନ।
আমার ଦାବି ସରକାର ତୁମେ ମାନିନିଅ। ଇନକଲାବ ଜିନ୍ଦାବାଦ।
ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଓ କୃଷକ ବିରୋଧୀ କୃଷି ନୀତି ବାତିଲ ସହ ବିଭିନ୍ନ ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ରାୟଗଡ଼ା ପିଡବ୍ଲ୍ୟୁଡି ବଙ୍ଗଳାଠାରେ ଶତାଧିକ ଶ୍ରମିକ, କୃଷକ ଓ ବିଭିନ୍ନ ସଂଗଠନର କର୍ମୀ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ବାହାରି କପିଳାସ ଛକଠାରେ ପହଞ୍ଚିଥିଲେ। ସେଠାରେ ନାରାବାଜି ସହ ବିଭିନ୍ନ ଦାବି ନେଇ ପ୍ରତିବାଦ କରାଯାଇଥିଲା। ଆନ୍ଦୋଳନକାରୀଙ୍କ ମୁଖ୍ୟ ଦାବି ମଧ୍ୟରେ ଚାରୋଟି ଶ୍ରମ କୋଡ୍ ବାତିଲ, 8 ଘଣ୍ଟିଆ କାର୍ଯ୍ୟ ଦିବସ ସୁନିଶ୍ଚିତ, କାର୍ଯ୍ୟକ୍ଷେତ୍ରରେ ଶ୍ରମିକଙ୍କ ସୁରକ୍ଷା, ସଂଗଠନ ଗଠନ ଓ ଧର୍ମଘଟ ଅଧିକାର ଉପରେ ଥିବା କଟକଣା ହଟାଇବା ଭଳି ଦାବି ରହିଛି। ଠିକାକରଣ ଓ ଆଉଟସୋର୍ସିଂ ନୀତି ବାତିଲ ସହ ସମସ୍ତ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଏବଂ ଖାଲିଥିବା ସରକାରୀ ପଦବୀ ପୂରଣ ପାଇଁ ମଧ୍ୟ ଦାବି ହୋଇଛି। କୃଷକଙ୍କ ସମସ୍ତ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ, କୃଷକ ଋଣ ଛାଡ଼।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଏବଂ ମିଳିତ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ଜେଲ୍ ଭରୋ ଆନ୍ଦୋଳନ କରିବା ଅବସରରେ ଆଜି ରାୟଗଡ଼ା କପିଳାସ ଛକଠାରେ ଆମେ ଜେଲ୍ ଭରୋ ଆଇନ ଅମାନ୍ୟ ଆନ୍ଦୋଳନ ରାସ୍ତାରୋକ କରୁଛୁ। କେନ୍ଦ୍ରର ମୋଦି ସରକାର, କୃଷକ ବିରୋଧୀ ମୋଦି ସରକାର, ଶ୍ରମିକ ବିରୋଧୀ ମୋଦି ସରକାର ବିରୁଦ୍ଧରେ ଆଜି ଆମେ ଜେଲ୍ ଭରୋ ଆନ୍ଦୋଳନ କରୁଛୁ। କାରଣ ଦେଶର ଯେଉଁ କୋଟି କୋଟି ଶ୍ରମିକମାନଙ୍କୁ ଧ୍ୱଂସ କରିବା ପରେ ଚାରୋଟି ଶ୍ରମ କୋଡ୍ ଲାଗୁ କରୁଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା ପରେ ଏବଂ କୃଷକମାନଙ୍କର ଫସଲର ଆଦାୟ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ବିଦେଶୀର ଜିନିଷ ଆସିବ, ଆମ ଦେଶରେ ବେପାର କରିବ, ଏ ଯେଉଁ ଆଇନ ଆଣିছে ତାକୁ ବିରୋଧ କରିକିରି ଆଜି ଆମେ ଜେଲ୍ ଭରୋ ଆନ୍ଦୋଳନ। 2025 ଯେଉଁ ବିଦ୍ୟୁତ ଆଇନ ଆଣିଛନ୍ତି ତାକୁ ବାତିଲ କରିବା ପରେ ଆଜି ଆମେ ଜେଲ୍ ଭରୋ ଆନ୍ଦୋଳନ କରୁଛୁ। 20 ଗୋଟି ଦାବିପତ୍ର ଆମେ ଉପରେ ଆମେ ଜେଲ୍ ଭରୋ। ଅତି ଶୀଘ୍ର ମୋଦି ସରକାର କୃଷକ ଏବଂ ଶ୍ରମିକ ଜନବିରୋଧୀ ନୀତି ପ୍ରତ୍ୟାହାର ଯଦି ନ କରିବ, ତାହେଲେ ଏ ଦେଶରେ ବଡ଼ ଧରଣର ଆନ୍ଦୋଳନ ସେଥିପାଇଁ ହେଉଛି ଆମେ ସରକାରକୁ ସୂଚନା ଜଣାଉଛୁ।
ମନରେଗାକୁ ସୁଦୃଢ଼ ଦେବା ଓ ଶ୍ରମିକଙ୍କ ମଜୁରୀ ବୃଦ୍ଧି ଦାବି ମଧ୍ୟ ଉଠିଛି। ଏହାସହ ବିଦ୍ୟୁତ୍ ଘରୋଇକରଣ ବନ୍ଦ, ଦରଦାମ ନିୟନ୍ତ୍ରଣ, ସାର୍ବଜନୀନ ଖାଦ୍ୟ ବଣ୍ଟନ ବ୍ୟବସ୍ଥା ସୁନିଶ୍ଚିତ ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥା ପୁନଃପ୍ରଚଳନ ଭଳି ଦାବି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ ବଜେଟ୍ ବୃଦ୍ଧି, ପରୀକ୍ଷା ଦୁର୍ନୀତି ଓ ପ୍ରଶ୍ନପତ୍ର ପ୍ରଘଟ ଘଟଣାର ତଦନ୍ତ, ପାନୀୟ ଜଳ, ପରିମଳ ଓ ଆଶ୍ରୟ ଭଳି ମୌଳିକ ସେବା ସୁନିଶ୍ଚିତ କରିବାକୁ ମଧ୍ୟ ଦାବି କରାଯାଇଛି। ଏଥିସହ ଓଡ଼ିଶାର ବନ୍ୟା ପ୍ରଭାବିତ ପରିବାରଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ, ଫସଲ ପ୍ରାଣୀଧନ କ୍ଷତିର ଭରଣା ଏବଂ ଦୀର୍ଘମିଆଦୀ ବନ୍ୟା ନିୟନ୍ତ୍ରଣ ପଦକ୍ଷେପ ନେବାକୁ ଦାବି ହୋଇଛି। ବିଭିନ୍ନ ସଂଗଠନର ନେତା ଓ କର୍ମୀମାନେ ଏକାଠି ହୋଇ ସରକାରଙ୍କ ନୀତି ବିରୁଦ୍ଧରେ ସ୍ୱର ଉଠାଇବା ସହ ଦାବିଗୁଡ଼ିକ ଶୀଘ୍ର ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି। ରାୟଗଡ଼ାର ଏହି ଆନ୍ଦୋଳନ ପରେ ସରକାର ଓ ପ୍ରଶାସନିକ କି ପଦକ୍ଷେପ ନେଉଛନ୍ତି, ଏବେ ତାହା ଉପରେ ନଜର। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି 24x7।